ହ୍ୟାଲୋ, ନମସ୍କାର, welcome to Saina's Cooking Style. So friends, ଆଜି ଘରକୁ ଆସିଥିଲା ଚିଙ୍ଗୁଡ଼ି, ତ ଭାବିଲି ଚିଙ୍ଗୁଡ଼ିକି ନେଇ ଗୋଟେ ନୂଆ ରେସିପି ବନେଇବି। ତ ହଜବେଣ୍ଡଙ୍କ ସହିତ ଚାଲିଲି ମାର୍କେଟ, ଆଉ ମାର୍କେଟରେ ମୁଁ କିଣୁଛି ପୋଇ। ତ ଆଜି ହେବ ପୋଇ ଚିଙ୍ଗୁଡ଼ି ବେସର ବଟା। ତ ଆମେ ଘରକୁ ଫେରିଲୁ ଏବେ ପୋଇ ନେଇକି। ତ ମୁଁ ଆସିକି ପୋଇ ଆଉ ଆଳୁକୁ ସରୁ ସରୁ କରି କାଟି ନେଇଛି, ଦେଖନ୍ତୁ। ତାକୁ ଭଲସେ ଧୋଇ ନେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ମସଲା ନେଇଛି ରସୁଣ, ଜିରା, ପିଆଜ, ସୋରିଷ, ଲଙ୍କା। ଏବେ ପୋଇ ଆଉ ଆଳୁକୁ ଟିକେ ଭାଜି ନେବି। ତାକୁ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି ଟିକେ ହଳଦୀ। ଦେଖନ୍ତୁ, ମୁଁ ଏଠି ଟିକେ ହଳଦୀ ଆଡ଼୍ କରିନେଲି ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଭଲସେ ଭାଜି ନେଲି। ଏବେ ସେଥିରେ ବେସର ବଟା ଆଡ଼୍ କରିବା। ବେସର ବଟା ପକାଇ ତାକୁ ଭଲସେ ଭାଜି ନେଇ ଏବେ ସେଥିରେ ଆଡ଼୍ କରିବା ଧନିଆ ପାଉଡ଼ର। ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ଆଡ଼୍ କରିନେଲି ଆଉ ଜିରା ପାଉଡ଼ର। ତାକୁ ଚାଲନ୍ତୁ ଟିକେ ଭଲସେ ଗୋଳେଇ ନେବା। ଏବେ ସେଥିରେ ଆଡ଼୍ କରିନେବା ବେସର ବାଟିଥିବା ମସଲା ପାଣି। ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା ପୋଇ ଆଳୁକୁ ସିଝିବା ପାଇଁ। ଏବେ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିନେବା ଆଉ ତାକୁ ଭଲସେ ଗୋଳେଇ ନେବା। ସେଥିରେ ଲାଷ୍ଟରେ ଆଡ଼୍ କରିବା ଫିସ୍ ମସଲା। ଦେଖନ୍ତୁ, ତରକାରୀଟି ଫୁଟିବା ଷ୍ଟାର୍ଟ କଲାଣି। ଶେଷରେ ଦେଇଦେବା ଧନିଆ ପତ୍ର। ରେଡ଼ି ହେଇଗଲା ଚିଙ୍ଗୁଡ଼ି ପୋଇ ବେସର ବଟା। ଏଇ ଉପାୟରେ ଥରେ ବନେଇ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସାଇନାସ୍ କୁକିଂ ଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।